ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଏବେ ସନ୍ଧ୍ୟା ସମୟ ହେଇ ଆସିଲାଣି। ଏବେ ଏଇଟା ସନ୍ଧ୍ୟାବେଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ମୁଁ ଏବେ ଯାଉଛି ମା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ବ୍ରହ୍ମପୁର ପ୍ରସିଦ୍ଧ ନୁହେଁ ତ, ଏଇଟା ହେଉଛି ଗଞ୍ଜାମ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ। ଚାଲନ୍ତୁ ଯିବା, ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବା। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ଯାତ୍ରା ହେଲା ଭଳିଆ ସବୁ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଦେଖିଲ କେତେ ଗହଳି।
ଆଉ ଯଦି ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ।
କହୁଛି ଟିକେ ଜଲ୍ଦି ବାହାର, ଜଲ୍ଦି ବାହାର, ଆଜି ଦିନ ଯାକ ଖୋଲା।
ଚାଲନ୍ତୁ ଟିକେ ଦେଖିବା ମନ୍ଦିର ଭିତରେ କେତେ ଗହଳି ଆଉ କେତେ ଭକ୍ତଙ୍କ ଭିଡ଼ ଲାଗିଛି। ଆଜି ଦେଖିବା ମାଆଙ୍କ ପାଖରେ ମାଆଙ୍କର ବାର, ମାଆଙ୍କର ଶୁଭ ବାର ଆଉ ମାଆଙ୍କର ପ୍ରସିଦ୍ଧ ଚୈତ୍ର ମାସ ମଙ୍ଗଳବାର। ଏଇଟା ହେଉଛି ତୃତୀୟ ମାସ, ଚୈତ୍ର ମାସର ମଙ୍ଗଳବାର, ତୃତୀୟ ମଙ୍ଗଳବାର। କେମିତି କ'ଣ ଭକ୍ତଙ୍କର ଭିଡ଼ ଲାଗିଛି, ମାଆଙ୍କ ପାଖରେ କେତେ ତାଙ୍କ ଛୁଆ ଆସି ତାଙ୍କର ସ୍ଥାନରେ ଆଶ୍ରୟ ନେଇଛନ୍ତି, ଚାଲନ୍ତୁ ଦେଖିବା।
ବୁଲିବେ।
ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ଏଇଠି ଗାଡ଼ି ତ ରଖି ସାରିଲେଣି। ଚାଲନ୍ତୁ ଏବେ ଭୋଗ କିଣି ନେବା। ଦେଖିପାରୁଥିବେ, ଶଙ୍ଖା, ଚୁଡ଼ି, ଦୀପ, ଧୂପ ଯାହା ବି ଆମର ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ କିଣି ଦେଇ ସାରିଲେଣି ଭାଇ। ଚାଲନ୍ତୁ ଏବେ ଯିବା, ମାଆଙ୍କ ଦର୍ଶନ କରିବା। ବହୁତ ତ ଗହଳି ଅଛି, ଦେଖିପାରୁଥିବେ। ମୁଁ ଏବେ ସାଇକି ଧରିକି ଆସିଛି। ଏଇ ଭିଡ଼ରେ କେମିତି ତାକୁ ନେବି, ସେଇଟା ହିଁ ମାଆଙ୍କୁ ହିଁ ଜଣା।
ମୁଁ ଟିକେ ଠାକୁରାଣୀ ମନ୍ଦିର ଅଛି, ବାହାରିଲା ପରେ କ'ଣ ହେଇଛି କ'ଣ କହିବ, ତାକୁ ଦେଖିବା କ'ଣ କରିବା।
ଚାଲନ୍ତୁ ଦେଖିବା। ଦେଖିପାରୁଥିବେ କେତେ ଗହଳି। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଏଇଟା ହେଉଛି ମାଆଙ୍କର ବାହାରର ଭ୍ୟୁ, ମାଆଙ୍କ ମନ୍ଦିରର ବାହାର ଭ୍ୟୁ ଦେଖିପାରୁଥିବେ।
କଣ ହେଲା?
ଏଇଠି ଲେଖା ହେଇଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବୋଲି। ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ। ଦେଖନ୍ତୁ, ଏଠି ତ ବହୁତ ଭିଡ଼।
ଗୋଟେ ଲାଇନ ନାଇଁ, ସେଟା
ମୁଁ ସାଇକି ଧରିଛି, ଦେଖିପାରୁଥିବେ। ଏଇଠି ଭାଇ ସିଆଡ଼େ ଭୋଗ ଲଗେଇବା ପାଇଁ ଭାଇ ଚାଲିଲେ ତାଙ୍କର ଲାଇନ୍ ଲଗେଇବା ପାଇଁ। ମୁଁ ତ ଲାଇନ୍ ଲଗେଇ ରହିବି ପାରିବିନି। ଏଇଠି ଦେଖିପାରୁଥିବେ।
ଗୋଟେ ଚାଲ ଚାଲ, ଦୀପ ଲଗେଇବା ଚାଲ। ଏଇଠି ଲଗେଇବା ରେ। ଚାଲ, ଇଆଡ଼େ ଇଆଡ଼େ ପଡ଼ିଯିବୁ।
ଦେଖନ୍ତୁ, ବହୁତ ଗହଳି ଅଛି। ଏବେ ଚାଲନ୍ତୁ ଦୀପ ଲଗେଇଦେବା। ମୁଁ ଠିକ୍ ସେ କ୍ୟାମେରା ମଧ୍ୟ ମୁଁ ଧରିପାରିନି, ଦେଖିପାରୁଥିବେ। କାହିଁକିନା ସାଇକି ଧରିଛି ଗୋଟେ ହାତରେ, ଦେଖିପାରୁଛି, ସାଇକି ଧରିଛି, ଏପଟେ କ୍ୟାମେରା ମଧ୍ୟ କରୁଛି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ କେମିତି କ'ଣ ମାନେ ଭିଡ଼ ହେଇଛି।
ଚାଲ ଚାଲ।
ଦେଖନ୍ତୁ, ଏପଟେ ମୁଁ ଯାଉଛି ଏବେ କିଣିବାକୁ। ତୃତୀୟ ମାସ ମଙ୍ଗଳବାର ନା, ତ ତା ସହିତ ଏଇଠି ପିଠାପଣା ମାଆଙ୍କୁ ଭୋଗ ଲଗାନ୍ତି ଆଉ ପଞ୍ଚାମୃତ କରିକି ମାଆଙ୍କୁ ଭୋଗ ଲଗାନ୍ତି, ଦେଖିପାରୁଥିବେ।
ଚାଲ, ଏପଟେ ଚାଲ, ଏପଟେ ଚାଲ। ହଁ। ସେ ମୁହଁ ସେ ମୁହଁ।
ଏଇଟା ଦୀପରେ ପୁରା ଦୀପ ହଳଦୀ ପାଣିରେ ମାଆଙ୍କୁ ଗାଧଉଛନ୍ତି।
ଚାଲ। ଚାଲ ଚାଲ ଚାଲ। ଓ, କଣ ହେଲା ରେ? ହଁ, ମହାପ୍ରଭୁ ଡାକିଲେ ଶୁଣି ଡାକୁନୁ, ହଉ କରି ଡାକ। ହେଲା।
ଦେଇଛି।
ଚୁଡ଼ିଟା ଦେଲେନି ନା? ହଁ।
ନା, ଚୋରି କପଡ଼ା ସବୁ ରଖିଦେଲା।
ଇଏ ତ ଖାଲି କେମିତି ଚୁପାଡ଼ିଛି ଭିତରେ ମାଆଙ୍କ ଗୋଟେ ମୁଣ୍ଡିଆ ମାରିଲା ହେଲା ସେଠି। ସେଠି ଇଆଡ଼େ ଗଣେଶ ମହାପ୍ରଭୁ।
ମୁଁ ସାଇକି ଧରିକିରି ମନ୍ଦିରର ବେଢ଼ା ପରିକ୍ରମା କରୁଛି। ଚାଲନ୍ତୁ ଯିବା, ମନ୍ଦିରର ବେଢ଼ା ପରିକ୍ରମା କରିବା, ତାପରେ ଟିକେ ମାଆଙ୍କ ମାନେ ପୀଠସ୍ଥଳୀରେ ଟିକେ ସ୍ଥାନରେ ବସିବା, ତାପରେ ଦେଖିବା କ'ଣ ହେଉଛି, କେମିତି କ'ଣ ହେଉଛି। ଦେଖିପାରୁଥିବେ ଏଇଠି କେତେ ଗହଳି ଲୋକମାନଙ୍କର। ଏଇଠି ଦୀପ ଲାଗିଛି, ଦେଖିପାରୁଥିବେ ପୁରା ଏତେ ଦୀପ, ତାପରେ ଇଏକୁ ପୁରା ଖସଡ଼ା ହେଇଯାଇଛି ସେ ସ୍ଥାନଟା ପୁରା। ବହୁତ ଦୀପ ଭୋଗ ଲାଗିଛି, ଦେଖିପାରୁଥିବେ। ଚାଲନ୍ତୁ, ଲୋକଙ୍କର ବହୁତ ଗହଳି ମଧ୍ୟ। ଦେଖନ୍ତୁ, ଆମେ ସାଇର ମୋର ଟିକେ ଏଠି ବସି ପଡ଼ୁଛୁ। ଭାଇ ଏବେ କ୍ୟାମେରା ଧରିଛନ୍ତି, କାହିଁକିନା ଭାଇଙ୍କୁ କହିଲି, ମୁଁ କହିଲି ଟିକେ କ୍ୟାମେରା କରନ୍ତୁ, କର ବୋଲି। ମୁଁ ଭୋଗ ଥାଳି ଧରି ଏଠି ଏବେ ବସି ପଡ଼ିଛି। ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ଦୀପ ଲଗାଉଛି। ଦେଖନ୍ତୁ କେତେ ଦୀପ ଲଗା ହେଇଛି। କାହିଁ ଏଇଠି କାହା ଦେହରେ ଦୀପ ଲାଗିବ ନ ଲାଗିବ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମାଆଙ୍କ ମାନେ ଯେଉଁମାନେ ମାଆଙ୍କୁ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କୁ ଦେଖିବା ପାଇଁ, ଆଉ ତାଙ୍କର ଆଶୀର୍ବାଦ ବି ଲାଭ କରନ୍ତୁ। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ମନ୍ଦିର ହେଇଛି। ଆଉ ଆସନ୍ତୁ ଥରେ ମାଆଙ୍କୁ ଦର୍ଶନ କରିକି ନିଶ୍ଚୟ ଯାଆନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଯିବି ମାଆଙ୍କ ମାନେ ପ୍ରତିମୂର୍ତ୍ତିକୁ। ଚାଲନ୍ତୁ ଦେଖିବା ମା ଲୋକଙ୍କ ଗହଳି ଯାତ୍ରା। ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖନ୍ତୁ, ଗହଳିରେ ଏବେ ଆମେ ବାହାରକୁ ବାହାରି ଆସୁଛୁ। ମୋ ସାଇର ମୋର ତ ଆଗରେ ପଳେଇ ଆସିଲୁଣୁ, ଭାଇ ଭିଡ଼ିଓ ବନେଇ ବନେଇ ଆସୁଛନ୍ତି। ଏଇଠି ଦେଖିପାରୁଥିବେ କେତେ ଗହଳି ଲୋକମାନଙ୍କର। ଏବେ ଚାଲନ୍ତୁ ବାହାରକୁ ଯିବା, ବାହାରକୁ ଯାଇକି ଭୋଗ ଡାଲା ଦେଇଦେବା ଆଉ ଆମ ଭୋଗ ଆମେ ଧରିକି ପଳେଇ ଆସିବା। ଚାଲନ୍ତୁ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା, ଶକ୍ତିରୂପେଣ ସଂସ୍ଥିତା। ଏଇଠି ଦେଖନ୍ତୁ, ମୁଁ ସାଇକି ଧରିଛି, ଇଆଡ଼େ ଭୋଗ ଡାଲା ବି ଧରିଛି, ଆଉ ଏ ଗହଳିରେ ମୁଁ ଏପଟ ସେପଟ ହେଉଛି। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଭୋଗ ଡାଲା ପାଖକୁ ତ ମୁଁ ପଳେଇ ଆସିଲିଣି। ଦେଖନ୍ତୁ, ସାଇ ଆଗେ ଆସିକି ଚପଲ ବି ପିନ୍ଧିଦେଲାଣି। ଦେଖନ୍ତୁ, ମୁଁ ସେ ଭିତରୁ ବାହାରିଲା ବେଳକୁ କେମିତି ଝାଳ ହେଇଗଲିଣି, କାହିଁକିନା ଏତେ ଗହଳି ହେଇଛି ଯେ ପୁରା କହିହେବନି। ଏଇଠି ଦେଖନ୍ତୁ, ମାଆଙ୍କର ମ୍ୟାରେଜ୍ ଯାହାର ଥିଲା ଭଳି ମାଆଙ୍କର ଇଏ ଧରିକିରି ମାନେ ପଟୁଆର କାଢୁଛନ୍ତି, ଦେଖିପାରୁଥିବେ।
କିଛି ନାହିଁ ଦେଖେ।
ଏଇଠି ମାଆଙ୍କୁ ଅଣା ହେଉଛି। ଦେଖନ୍ତୁ, ପଣା ପାଣି ମାନେ ଖାଉଛନ୍ତି। ଦେଖନ୍ତୁ, ମାଆଙ୍କୁ କେମିତି ହେଉଛନ୍ତି।
ଯିବେ ଯିବେ।
ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ।
ହେ, କାହିଁ ସେମିତି ହଉଛୁ ବା? ବେକାରଟାରେ ଏମିତି ହଉଛୁ, ଏତେ କାନ୍ଦ କ'ଣ ପାଇଁ? ଇଆଡ଼େ ଆସେ। ଏଇଠି ପିଲାଟାକୁ ଧରୁନାହାନ୍ତି, କିଛି ନାହିଁ। ସେ ପିଲା ଡରିକିରି ଏକାଥରେ ଛାନିଆ ହଉଛି, ଆଗ